ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଦୀର୍ଘ ଦିନ ଧରି ଚାଲିଛି ଫାର୍ମାସିଷ୍ଟଙ୍କ ସଂଘର୍ଷ। ଦାବି ପୂରଣ ନହେଲେ ତେଜିବ ଆନ୍ଦୋଳନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ସଦର ମହକୁମାଠାରେ ଥିବା ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଫାର୍ମାସିଷ୍ଟମାନଙ୍କ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଗତ ଜୁନ୍ 10 ତାରିଖଠାରୁ ସମସ୍ତ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବା ସହ 20 ତାରିଖଠାରୁ ସମସ୍ତ କାର୍ଯ୍ୟରେ ଅସହଯୋଗ କରିଆସୁଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବିକୁ ଅଦ୍ୟାବଧି ଗ୍ରହଣ କରିନଥିବା ଯୋଗୁଁ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ସରକାର ଏମାନଙ୍କର ଦାବି ପୂରଣ ନ କଲେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ନେଇ ରାଜ୍ୟ ସଂଘର ଆଦେଶକୁ ଅପେକ୍ଷା କରାଯାଇଥିବା ଆର୍ ଉଦୟଗିରି ଫାର୍ମାସିଷ୍ଟ ସଂଘର କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଆମେ ଜୁନ୍ 10ରୁ ଷ୍ଟାର୍ଟ କଲୁଣୁ ଆମର ଆନ୍ଦୋଳନ। ଆମ 10ରୁ 20 ତାରିଖ ଯାଏଁ ଆମେ ସେମିତି ବ୍ଲାକ୍ ବ୍ୟାଜ୍ ପରିଧାନ କରି ଅସହଯୋଗ ଖାଲି ଆନ୍ଦୋଳନ କରୁଥିଲୁ। କିନ୍ତୁ 20 ତାରିଖରୁ ଅସହଯୋଗ ଆନ୍ଦୋଳନ କରୁଛୁ। ଖାଲି ଆମର ମେନ୍ କାମ ଯାହା ଫାର୍ମାସିଷ୍ଟଙ୍କର ଡିସ୍ପେନ୍ସିଂ ଅଫ୍ ମେଡ଼ିସିନ୍, ସେତିକି ଛଡ଼ା ଆମେ ଆଉ କିଛି ଅନ୍ୟ କାମ କିଛି କରୁନୁ, ମାନେ ଡିମାଣ୍ଡ ଫୁଲଫିଲ୍ ହେବା ପର୍ଯ୍ୟନ୍ତ। ଆମର ଦୀର୍ଘ 30 ବର୍ଷ ଧରି ଆମେ ସରକାରଙ୍କ ସହିତ କଣ୍ଟିନ୍ୟୁଅସ୍ ମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ସେ ଆମ କଥା କୌଣସି ଗୁରୁତ୍ୱ ଦେଉନାହାନ୍ତି, ଶୁଣୁନାହାନ୍ତି। ତେଣୁ ଏଥର ଟିକେ ଭଲ ଅଧିକା ଟିକେ ଇଏ କରୁଛୁ। ଆଉ ଆମର ମେନ୍ ଡିମାଣ୍ଡ ରହିଛି ଆମର କେଡ଼ର ରିଷ୍ଟ୍ରକ୍ଚର, ଆଉ 2 ନମ୍ବରରେ ପ୍ରମୋସନ୍, 3 ନମ୍ବରରେ ଆର୍ଏସ୍ସିପିର ଯେଉଁ ଆର୍ଏସ୍ସିପି ଅନୁସାରେ ଆମର ଅଧିକା ଦରମାଟା ଯେଉଁ ଇଏ ପ୍ରାୟ କରିବା ପାଇଁ, ଚତୁର୍ଥରେ ଆମର MHU RBSK ପିଲାମାନେ ପ୍ରାୟ ଦୀର୍ଘ 10-15 ବର୍ଷ ଧରିକି ତାଙ୍କ କାର୍ଯ୍ୟରତ ଥିଲେ ମଧ୍ୟ ତାଙ୍କୁ ସରକାର ମାନେ ସ୍ଥାୟୀ ନିଯୁକ୍ତି ନ ଦେଇକି ନୂଆ ନୂଆ ପିଲାଙ୍କୁ ଆବଜର୍ଭ କରିବ ବୋଲି ଡିସାଇଡ଼୍ କରୁଛନ୍ତି। ତେଣୁ ସେସବୁ ପ୍ରତିବାଦ କରିକି ଆମେ ଆନ୍ଦୋଳନ ଚଲେଇଛୁ।
ସାଧାରଣ ଦାବି ମଧ୍ୟ ଏପର୍ଯ୍ୟନ୍ତ 30 ଦୀର୍ଘ 3 ଦଶନ୍ଧି ଧରି ଦାବି ଗୁଡ଼ିକ ଆମେ ଉପସ୍ଥାପନ କଲେ ମଧ୍ୟ ସରକାରଙ୍କ ପାଖରେ କୌଣସି ବି ଦାବି ଆମର ପୂରଣ ହୋଇପାରୁନି। ସାଧାରଣ ଗୋଟେ RSP ବି ମାନେ ରେଗୁଲାରକରଣ ହୋଇପାରୁନି, ପ୍ରମୋସନ୍ ବି ହେଉନି। ଗୋଟେ ପିଅନ ବି ଗୋଟେ ରିଟାୟାର୍ଡ଼ କଲାବେଳେ ହେଡ଼୍ ପିଅନ ହେଉଛି। ଫାର୍ମାସିଷ୍ଟ ଚାକିରି ଆରମ୍ଭରୁ ଫାର୍ମାସିଷ୍ଟ, ଶେଷରେ ବି ଫାର୍ମାସିଷ୍ଟ। ଆଉ ଆମର ଯେଉଁ MHU RBSK ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୀର୍ଘ 12 ବର୍ଷ, 14 ବର୍ଷ ଚାକିରି କଲା ପରେ ମଧ୍ୟ ତାଙ୍କର ରେଗୁଲାର ହୋଇପାରୁନି। ଯେଉଁଟା ସେ ସ୍କିମ୍ରେ ଅନ୍ୟମାନଙ୍କର ରେଗୁଲାର ହେଉଛି, କିନ୍ତୁ ଆମ ଫାର୍ମାସିଷ୍ଟ ଭାଇମାନଙ୍କର ରେଗୁଲାର ହେଉନି। ସେଇଟା ମାନେ ଆମର ବହୁତ ଏଇଟାକୁ କ୍ଷୋଭ ରହିଛି ସରକାରଙ୍କ ପାଖରେ। ଆମେ ସେଥିପାଇଁ ବୋଲେ ଆମେ ଦୀର୍ଘ ମାସେରୁ ଅଧିକ ହେଲାଣି ଆମେ ଆନ୍ଦୋଳନ କରିଛୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଦାବି ପୂରଣ।
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।